ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ବୟ ଗୌଡ଼ ଧୁମା, କଣ ବେ ଏମିତି ହସିକି କଣ ଦାଣ୍ଡ ଫଟଉଛୁ?
ଏ ନାଇଁ ଲୋ।
ହାଁ?
ଏ ନରେନ୍ଦ୍ର ମୋଦି ଯୋଉ ଉପଦେଶ ସବୁ ଦେଇଛନ୍ତି, ସେଇଗୁଡାକୁ ମନେ ପକେଇ ମୁଁ ପୁରା ଖାଲି ହସୁଛି।
ବେ, ଖାଲି ଉପଦେଶ ଦେଇଛନ୍ତି ଯାହା କହ, ନହେଲେ କେତେବେଳେ ଆଦେଶ ଦେଇ ନଦେବେ ସେ କଥା କିଏ କହିବ?
ତମକୁ କଣ କଥା ଗୁଡାକ ଭଲ ଲାଗୁନି କି?
ହଁ, ଭଲ ଲାଗିବନି କାହିଁକି, ଭଲ ଲାଗୁଛି ନା। ହେଲେ ମୋ କହିବା କଥା, ବଲିକା ବକରା ଆମେ ଖାଲି ହବୁ ନା ସିଏ ବି ହେବେ?
କଣ ସିଏ ବି ହେବେ?
ନା ଇଏ ଆମେ କେବଳ ସୁନା କିଣା ବନ୍ଦ କରିବା ନା ଇଏ ନେତା ମନ୍ତ୍ରୀ ଆଉ ବିଧାୟକ ମାନେ ବି ସୁନା କିଣା ବନ୍ଦ କରିବେ?
ସବୁ ମିଶି ମାସିକି କରିବେ ଆଉ।
କରିବେ। ଆଉ ତାହେଲେ ତ ସୁନା ଆଉ ବିକ୍ରି ହବନି। ଇଏ ସୁନା ବ୍ୟବସାୟୀ ପ୍ରତିଷ୍ଠାନ ଗୁଡାକ ସବୁ ତାଲା ପଡ଼ିଯାଉ। ଆଉ ଗୁଜୁରାଟରେ ତ ବେଶୀ ବଣିଆ ଦୋକାନ, ସେଇଆଡୁ ଆଗ ଆରମ୍ଭ ହଉ।
ହଉ, ପେଟ୍ରୋଲ ଡିଜେଲ ଉପରେ ଯୋଉ କଥାଟା କହିଛନ୍ତି ସେଟା ଭଲ କହିଛନ୍ତି କି ଖରାପ କହିଛନ୍ତି ଟିକେ କହିଲେ।
ହଁ, ପେଟ୍ରୋଲ ଡିଜେଲ ଉପରେ ନା ଭଲ କହିଛନ୍ତି ନା, ହେଲେ କହିବାଟା ଟିକେ ଡେରି କରିଦେଲେ।
ଡେରି କଣ କରିଦେଲେ ଲୋ?
ଆରେ ଇଏ ପେଟ୍ରୋଲ ଡିଜେଲ କଥା ଇଏ 5ଟା ରାଜ୍ୟର ବିଧାନସଭା ନିର୍ବାଚନ ସରିଗଲା ପରେ କାହିଁ କହିଲେ? ଓହୋ, ଆଗୁଆ କହିଦେଇଥିଲେ ବିଜେପି ନିର୍ବାଚନ ରାଲିରେ ଯୋଉ ହଜାର ହଜାର ଲିଟର ପେଟ୍ରୋଲ ପଡ଼ିଲା ତାକୁ ଲୋକ ସମାଲୋଚନା କରିଥାନ୍ତେ।
ସେତେବେଳେ କହିନଥିଲେ, ଏବେ କହିଲେ। ଆଉ ଏବେଠୁ ବ୍ୟବହାର କମ କରିବା।
ହଁ, ବ୍ୟବହାର କମ କରିବା। କିରେ, କଣ୍ଟ୍ରୋଲ କରିବାର କାପାସିଟି ତ ତାଙ୍କର, ବ୍ୟବହାର କମେଇ ପାରିବେ ସିଏ, ବଢ଼େଇ ପାରିବେ ବି ସିଏ। ନହେଲେ ଗୋଟେ କାମ କରନ୍ତୁ, ଇଏ ପେଟ୍ରୋଲ ଡିଜେଲ ଆଉ ଗ୍ୟାସ ଡିପୋ ସବୁ ବନ୍ଦ କରିଦିଅନ୍ତୁ, ଆଉ ବହୁତ ରହିଯିବ।
ତୁମେ ଖାଲି ଜିରାରୁ ଶିରା କାଢୁଛ। ଆଉ ମୋଦି ଯୋଉ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କଥା କହିଛନ୍ତି, ବସ୍, ଟ୍ରେନ, ମେଟ୍ରୋ।
ହଉ, ଭଲ କଥା। ସେପଟେ କାର ଆଉ ଅଟୋ ଶିଳ୍ପରେ କିଛି ତାଲା ପଡ଼ିଯାଉ।
ତଥାପି ଆମକୁ ଜଗିକି ଚଳିବାକୁ ପଡିବ। ସେଥିପାଇଁ ପରା ୱାର୍କ ଫ୍ରମ ହୋମକୁ ଗୁରୁତ୍ୱ ଦେଇଛନ୍ତି।
ୱାର୍କ ଫ୍ରମ ହୋମ ଯୋଉ କହୁଛନ୍ତି, ଖାଲି ପ୍ରାଇଭେଟ ଅଫିସ ହବ ନା ଗଭର୍ଣ୍ଣମେଣ୍ଟ ଅଫିସ ବି ହବ? ଗଭର୍ଣ୍ଣମେଣ୍ଟ ଅଫିସ ହେଲେ ଭଲ ହବ, କାହିଁକି ନା ସହଜେ ତ ଗଭର୍ଣ୍ଣମେଣ୍ଟ ଚାକିରି ଆଉ ଅଫିସ ଯିବାକୁ ହିଞ୍ଜନ୍ତି, ଆଉ ଏଭଳିଆ ହେଇଗଲେ ଆହୁରି ବଢିଆ ହବ, ଆଉ ଘରେ ଗଭର୍ଣ୍ଣମେଣ୍ଟ ଅଫିସ ଚାଲିବ ଆଉ।
ହଁ ହଉ, ଆହୁରି ଜାଣିଛ ନା, ବିଦେଶ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛନ୍ତି।
ଆଁ? ହଁ ହଉ, ନହେଲେ କିଛି ଦିନ ଆନ୍ତର୍ଜାତୀୟ ବିମାନ ଯାତ୍ରା ବନ୍ଦ କରିଦିଅନ୍ତୁ। ଇଏ ବିମାନ ଯାତ୍ରାଟା ଆମେ କେବଳ କମେଇବା, ମୋଦି କମେଇବେ ନା ତାଙ୍କର ଚାଲୁ ରହିବ?
ସେଟା ତାଙ୍କୁ ପଚାରିବାକୁ ପଡିବ। ହେଲେ ମୋଦି ଯାହା ମୋଟାମୋଟି ଭାବରେ କଥାଟା କହିଛନ୍ତି, ସ୍ୱଦେଶୀ ଆପନାଅ।
ହଁ, ବିଦେଶୀ ବ୍ରାଣ୍ଡ ସବୁ ବଡ଼ ବଡ଼ ନେତାମାନଙ୍କ ପାଇଁ ରହୁ, ଆମେ ତ ମଳିମୁଣ୍ଡିଆ ଲୋକ, ଆମର ଖଦଡ଼ରେ ଚଳିଯାଉ।
ହଁ, ସେଇଆ କରିବା।
ହଁ, ସେଇଆ କରିବା। ୟା ପରେ କହୁଛନ୍ତି କ'ଣ ଦେଖେ ଯେ ସାର ଆଉ ମିଳିବନି, ବିନା ସାରରେ ତମେ ଚାଷ କର, ଖର୍ଚ୍ଚ କମିଯିବ।
ଲୋ, ସାର ନ ପକେଇଲେ ଫସଲ ଭଲ ହବନି ତ।
ନହେଲେ ଭଲ କିରେ, ସମ୍ଭାଳିକି ରଖିବା ପାଇଁ ତ ବ୍ୟବସ୍ଥା ନାହିଁ, କିଏ ଏତେ ଟେନସନ୍ ନବ? ତେଣୁ କମ୍ ଫଳିବ, ଯେତିକି ଫଳିବ ସେତିକି ଖାଇଦେଇକି ଚାହିଁକି ବସିବ।
ତାମାନେ ମୋଦି ସବୁ ଯାହା କଥା କହିଛନ୍ତି ତମେ ତାର ସବୁ ଖାଲି ନେଗେଟିଭ କାଢିବ।
ଆରେ ସବୁ କ୍ଷେତ୍ରରେ ପଜିଟିଭ ହଉ, ଏଇ ଚିନ୍ତାଟା ଆମର। ହେଲେ ନେଗେଟିଭ ଯାହା ଜଳ ଜଳ ଦିଶେ ତାକୁ ଜଣେଇବା କାମ କାହାର? ଏମିତିକା ହଉ ଦେଶ ପ୍ରେମର ଇସ୍ତାହାର, ଯାହାକୁ ନେଇକି ସାଧାରଣ ଲୋକ ସ୍ୱପ୍ନ ଦେଖୁ ନୂଆ ଭାରତର।
ହଁ ହଉ, ତୁମେ ତୁମର ଦେଖୁଥାଅ ଖବର, ରଖିଥାଅ ନଜର।
ହଁ, ପଡ଼ିଲା।
ଖବର ରଖ ନଜର।